ବିଗତ ଦିନ ଧରି ବାରମ୍ବାର ଆମେ ଦେଖି ଆସିଛେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ଯାହାକି ଯେଉଁ ଚିକିତ୍ସାଳୟ ଉପରେ ହଜାର ହଜାର ରୋଗୀମାନେ ଆଶା କରନ୍ତି ଏବଂ ଡାକ୍ତରଙ୍କୁ ଭଗବାନ ବୋଲି ଭାବନ୍ତି ଏବଂ ଏଇ ରୋଗୀ ହିଁ ଆସନ୍ତି ଏଟାକୁ ସେବା କରିବା ପାଇଁ। ତ ଆଜି ଦିନକୁ ଦିନ ଏଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ବେହାଲ ହେବାକୁ ଲାଗିଛି, ଯାହାର ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ ଯେ ଏ ହେଉଛି ଡ୍ରେସିଂ ରୁମ୍। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ଡ୍ରେସିଂ ରୁମ୍, ଯେଉଁଠିକି ଷ୍ଟାଫ୍ ମାନେ ରହନ୍ତି ଏବଂ ତାଙ୍କର ଯେଉଁ ଆସବାବପତ୍ର ଜିନିଷ ରହିଛି ସେ ମଧ୍ୟ ରଖାଯାଏ। ହେଲେ ଅଚାନକ ଏଭଳି କିଏ ନେଲା ନିଷ୍ପତ୍ତି, କାହାକୁ ଜଣାଇ ନ ଜଣାଯାଇ ଭଙ୍ଗା ଦିଆଗଲା ଏବଂ ଯାହାକୁ ନେଇକି ଏବେ ସମସ୍ୟା ସୃଷ୍ଟି ହୋଇଛି, ଏମିତିକି ରୋଗୀଙ୍କ ସେବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ୟାକୁ ପରମିଶନ ଦେଲା କିଏ, ଅନୁମତି ଦେଲା କିଏ ମେଡିକାଲ ପରିସରଭୁକ୍ତ ବା ମେଡିକାଲ ଭିତରେ ପଶି ଘର ଭାଙ୍ଗିବା ବା ୟାକୁ ନୂତନ ନିର୍ମାଣ କରିବା ପାଇଁ, ଯାହାକୁ ନେଇକି ବିଭିନ୍ନ ମହଲରେ ଏବେ ନିନ୍ଦା ବି କରାଯାଉଛି। ଏଇଥିପାଇଁ ଯେ ଯେଉଁଠି ନର୍ସିଂ ଏବଂ ଯେଉଁଠି ଡ୍ରେସିଂ ରୁମ୍ ରହିଛି, ଯେ ପ୍ରଥମେ ଯେଉଁମାନେ ଆସନ୍ତି ତତ୍କାଳୀନ ସେବା ପାଇଁ, ତ ତତ୍କାଳୀନ ସେବା ଏବେ ପୁରା ଠପ୍ ହୋଇଛି, ଯେ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ କାର୍ଯ୍ୟ ବନ୍ଦ କରିଛନ୍ତି। ତ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା ଯେ କାହିଁକି ଭଙ୍ଗାଯାଇଛି ଏବଂ ଭଙ୍ଗାଯିବାର କାରଣ କ'ଣ ଏବଂ କେବେଠୁ ଭଙ୍ଗାଯାଇଛି, ସେ ଭଙ୍ଗାଯିବାର କାରଣ ତାଙ୍କୁ ଜଣାଯାଇଥିଲା କି ନାହିଁ, ତ ସେ ସମ୍ପର୍କରେ ବୁଝିବା ପାଇଁ ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋ କରୁଛୁ ଯେ କ'ଣ ରହୁଛି ପ୍ରତିକ୍ରିୟା। ପରିଚୟ ଦେଇଦେଲେ।
କ'ଣ କହିବେ?
ନା କ'ଣ ଅଛନ୍ତି ମେଡିକାଲ?
ଆଜ୍ଞା।
ଯେଉଁ ଭଙ୍ଗା ଯାଇଛି, ଆପଣଙ୍କର ଡ୍ରେସିଂ ରୁମ୍ ଭାଙ୍ଗି ଯାଇଛି, ଏଟା ଆଜି ଭଙ୍ଗାଗଲା କ'ଣ?
ମୁଁ ଆଉ ଜାଣିନି। ମୁଁ ସକାଳୁ ତ ଏଇ ଭଙ୍ଗା ହେଇଛି। ମୁଁ ଏବେ ଆସିଲା ବେଳକୁ ଏଇ ଭଙ୍ଗା ହେଇକି ପଡ଼ିଛି ହଠାତ୍।
ଆଉ ଏଡିଏମ୍ କତିକି ଯାଇଛ?
ବି ଏଡିଏମ୍ କତିକି ମୁଁ ଡାକିବା ଷ୍ଟାଫ୍, ମୁଁ ଯାଇଥିଲି ଏଡିଏମ୍ ପାଖକୁ ତାଙ୍କ ସାଙ୍ଗରେ। ଏଡିଏମ୍ କହିବା ସତ୍ତ୍ୱେ ଏଡିଏମ୍ କହିବା କଥା ଯେ ସେ ଉପରୁ ଅର୍ଡ଼ର ଆସିଛି, ସେ ଭଙ୍ଗା ହେଇକି ସେଠି କ'ଣ ଅଲଗା କ'ଣ ହେବ।
ତାହେଲେ ଆପଣମାନେ ଯେଉଁ ସେବା କରିବେ ବର୍ତ୍ତମାନ ତତ୍କାଳୀନ ଧର କିଛି ଦୁର୍ଘଟଣା ହେଉଛି, କିଛି ଘଟଣା ଘଟୁଛି, ଯଦି କିଛି ପେସେଣ୍ଟ ଆସନ୍ତି, ତାହେଲେ ଆପଣମାନେ କେମିତି ତାଙ୍କୁ ସେବା କରିବେ?
ଆମକୁ କୁହାହେଲା, ଏଡିଏମ୍ କହିଲେ କିଛି ନାହିଁ, ଯଦି ପେସେଣ୍ଟ ବି ଥିବେ ବେଡ଼୍, ତମେ ତଳେ ପକେଇକି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କାଟିବ।
ଖୋଦ୍ ଏଡିଏମ୍ ବି ପ୍ରତିକ୍ରିୟା ରଖିଲେ?
ହଁ, ଆମେ କହିଲି ବ୍ୟାଣ୍ଡେଜ୍ କେଉଁଠି କାଟିବ ସାର୍? ନା ତଳେ ବି ଯଦି ବେଡ଼୍ ନଥିବ ତଳେ ପକେଇକି କାଟିବ।
କିନ୍ତୁ ଘର କାହିଁକି ଭଙ୍ଗାଗଲା, କ'ଣ ପାଇଁ ଭଙ୍ଗାଗଲା, କିଛି କହିଲେନି।
ସେଇଟା ମୁଁ
ଠିକ ଅଛି। ତାପରେ ଆମେ ଅନ୍ୟ ଜଣେ କର୍ମଚାରୀଙ୍କର ପ୍ରତିକ୍ରିୟା ନେବା, ଯାହା ପ୍ରତିକ୍ରିୟା ଆସୁଥିଲା ଏଡିଏମ୍ ରଖିଲେ ପ୍ରତିକ୍ରିୟା ଯେ ଯଦି ରୋଗୀ ଆସୁଛନ୍ତି ସେବା ପାଇଁ ତ ତାଙ୍କୁ ତଳେ ପକାଇ ଚିକିତ୍ସା କରନ୍ତୁ। ଇଏ ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏଡିଏମ୍ ମହୋଦୟଙ୍କର ବାର୍ତ୍ତା। ତ କହି ରଖୁଛୁ ଏଡିଏମ୍ ମହୋଦୟଙ୍କୁ ଆଉ ସେ ସମୟ ହିଁ ନାହିଁ, ଯାହା ଘୋଟାଲା କରିସାରିଛନ୍ତି ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ତ ସେ ଘୋଟାଲା ଖୁବ୍ ଶୀଘ୍ର ଆସୁଛି ଏବଂ ଏ ଘର ଯେଉଁ ଭଙ୍ଗା ଯାଇଛି, କାହିଁକି ଭଙ୍ଗା ଯାଇଛି ତାର ଯେତେବେଳେ କୌଣସି ତଥ୍ୟ ମିଳିନାହିଁ ଏବଂ ରୋଗୀମାନଙ୍କୁ ଏଠି ଏତେ ହତହନ୍ତ ହେବାକୁ ପଡୁଛି, ଯେ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ ପୁରା ସାଂଘାତିକ ତଥ୍ୟ ଯେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଡ୍ରେସିଂ ରୁମକୁ ଭଙ୍ଗାଯାଇଛି ଏବଂ ରୋଗୀ ସେବା ବାଧାପ୍ରାପ୍ତ ହେଇଛି। ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ ଉଚ୍ଚପଦସ୍ଥ ଅଧିକାରୀଙ୍କର। ଅନ୍ୟପଟେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଛୁ, ହେଲେ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁନାହିଁ। ଅନ୍ୟପଟେ ରୋଗୀ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି। ତ କ'ଣ ରହୁଛି ଆଉ କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ଯେ କାହିଁକି ଭଙ୍ଗାଗଲା ଏବଂ ସେମାନଙ୍କୁ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି?
Bijay Krishna Mohanty, district health hospital, Patna. ଆମ କହିବା କଥା, ଯେହେତୁ ଏ ଜିନିଷଟା ଭଙ୍ଗାଗଲା, ଠିକ୍ ହେଲା, କିଛି ଅସୁବିଧା ନାହିଁ। କାହିଁକିନା ଆମକୁ ଟିକେ କହିଥାନ୍ତେ। ଏଇ ଯେଉଁ ଜିନିଷପତ୍ର ଆମର ସବୁ ଅଛି, ବ୍ୟାଣ୍ଡେଜ୍, ଗଜ, କଟନ, ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ତାକୁ ରଖିବୁ କେଉଁଠି? ଆଜି ରାତିରେ ଷ୍ଟାଫ୍ ମାନେ ଡ୍ୟୁଟି କରୁଛନ୍ତି, ସେମାନେ କେଉଁଠି ରେଷ୍ଟ ଟିକେ ନେବେ? ଆମକୁ ସେ ଇଏ ନ ଦେଇକିନା ହଠାତ୍ କିନା ଭାଙ୍ଗିଲେ। ଆମେ ଏବେ କ'ଣ କରିବୁ? ଆମେ ତା ପାଇଁ ବହୁତ ଇଏ। ତଥାପି ଏଡ଼ିଓଙ୍କ ପାଖକୁ ଗଲୁ, ଏଡ଼ିଓଙ୍କୁ କହିଲୁ। କ'ଣ କଲେ ସାର୍, ଆପଣ ଏ କଥା ନ ବୁଝିକିନା ଆପଣ ତାକୁ ଭାଙ୍ଗନ୍ତୁନି। ନା, ଏଇଟା ମୁଁ କିଛି କରିପାରିବିନି, CDM, collector ଆଉ ଜିଲ୍ଲା ପରିଷଦ ମାନେ ଯାହା ସେ ଇଏ କରିଛନ୍ତି, ଆଉ ତା ଦେହରେ ମୁଁ କିଛି କହିପାରିବିନି। ମୁଁ କହିଲି ସାର୍, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଆମେ କାଟିବୁ କେଉଁଠି? ରାତିରେ ରେଷ୍ଟ ନେବୁ କେଉଁଠି? କି ଦିନରେ ଟିକେ କେଉଁଠି ବସା ଉଠା କରିବୁ? ନା ଡ୍ରେସିଂ ରୁମ୍ ଭିତରେ। ମୁଁ ଡ୍ରେସିଂ ରୁମ୍ ଭିତରେ ସେଠି ପଚା ମଚା ଯାହା ସବୁ ଇଏ ପଡ଼ୁଛି, ସେଠି ଗନ୍ଧ ହେଉଛି, ଗ୍ୟାସ୍ ହେଉଛି, ଆମେ ସେଇଠି ବସିବୁ କେମିତି? ନା ନାଇଁ, ସେଇଠି ବସିବ।
ତ ବର୍ତ୍ତମାନ ଯଦି ରୋଗୀମାନେ ଆସିବେ, ଯେଉଁ ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ମିଳୁନି କି କୋଉଠି?
ପଦାରେ ଥୁଆ ହେଇଛି, ସେମିତି ପଦାରେ ଥୁଆ ହେଇଛି, ଯିଏ ଯାହା ନେବ। ଆମେ କେତେ ସମୟ ବାହାରେ ବସିକିନା ରହିବୁ? ଆମେ ତ ପୁଣି ଗୋଟେ ତାଲା ପକେଇକି ଟିକେ ଏକ ଲାଗିଲା ଯିବୁ କି ଲାଟ୍ରିନ୍ ଲାଗିଲା ଯିବୁ, ତ ଜଣେ ଷ୍ଟାଫ୍, ଆଉ ଯେତେ ଷ୍ଟାଫ୍ ରହିଲେ ସେ ତାଙ୍କ ୱାର୍ଡ଼ରେ ରହିଲେ। ଆମେ ଏଇଖିନି କ'ଣ କରିବୁ? ଆମେ ଲାଟ୍ରିନ୍ ଟିକେ ଯିବୁ କି ବାଥରୁମ୍ ଟିକେ ଯିବୁ କି ଟିକେ ଚାହା ପାଣି କରିବା ପାଇଁ ଯିବୁ, ସେସବୁ ଅସୁବିଧା ହେବ।
ସ୍ପଷ୍ଟ ଜଣାଯାଉଛି, ଏହା ଭିତରେ କିଛି ରାଜନୈତିକ ଚାଲ ରହିଛି ନା ସିଡିଏମ୍, ଏଡିଏମ୍, ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେଇଛନ୍ତି, ଏ ସନ୍ଦେହଜନକ ଆସୁଥିଲା ବେଳେ ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ ତାହା ବି ଉଠୁଛି ପ୍ରଶ୍ନ। ନା ଏଡିଏମ୍ ନିଜ ମନମୁଖୀ ଶାସନ ଚଲାଇଛନ୍ତି ବା ଏଠି ଆତଙ୍କରାଜ ଖେଳାଉଛନ୍ତି ଯେ ଗୋଟେ ଘରକୁ ଭାଙ୍ଗିବା ପାଇଁ ତାକୁ ଯେତିକି ସମୟ ଲାଗିଛି, ତ ଗଢ଼ିବା ପାଇଁ କେତେ ସମୟ ଲାଗିବ ତାହା ହିଁ ସମୟ ସାପେକ୍ଷ। ଅନ୍ୟପଟେ ରୋଗୀମାନେ ଯେତେବେଳେ ଚିକିତ୍ସା ହେବାକୁ ଆସୁଛନ୍ତି, ଏଭଳି ଦୃଶ୍ୟ ଦେଖୁଛନ୍ତି, ତ ସେମାନେ ଭୟ କରୁଛନ୍ତି ସେଇ ମେଡିକାଲ ରୁମ୍ ଭିତରକୁ ଯିବା ପାଇଁ, କାରଣ କେତେବେଳେ ଭୁଷୁଡ଼ି ପଡ଼ୁଛି ଛାତ। ଯାହା ସିଧାସଳଖ ଆମେ ଦେଖାଉଥିଲୁ ଦୃଶ୍ୟ ଏବଂ ଅତି ସମ୍ବେଦନଶୀଳ ଦୃଶ୍ୟ। ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାକୁ ଯେ ଏ ଘଟଣା ସାମ୍ନାକୁ ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ଯେତେବେଳେ ରୋଗୀମାନଙ୍କର ସେବାରେ ଏଠି ବାଧାପ୍ରାପ୍ତ ହେଉଛି। କୁହାଯାଉଛି ଯେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଯେଉଁଠିକି ଆସନ୍ତି ହଜାର ହଜାର ରୋଗୀ, ତ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଯାହା ଆଜି ସ୍ପଷ୍ଟ ହୋଇଗଲା। ଅନ୍ୟପଟେ କାମରୁ ନିବୃତ୍ତ ରହିବେ ବୋଲି ପ୍ରତିକ୍ରିୟା ରଖିଲେ ସେଇ ଡ୍ରେସିଂ ରୁମ୍ର ଥିବା କାର୍ଯ୍ୟକର୍ତ୍ତାମାନେ ଏବଂ ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟ ବନ୍ଦ ରଖିବେ, ଏଇଥିପାଇଁ ଯେ ତାଙ୍କର ବସିବା ପାଇଁ ଜାଗା ନାହିଁ, କୌଣସି ଇନଷ୍ଟ୍ରୁମେଣ୍ଟ ରଖିବା ପାଇଁ ସ୍ଥାନ ନାହିଁ, ଯାହାକୁ ନେଇ ସେ ଏଡିଏମ୍, ସିଡିଏମ୍କୁ ମଧ୍ୟ ଜଣାଇଛନ୍ତି, ହେଲେ କୌଣସି ପ୍ରତିଶ୍ରୁତି ବି ମିଳିନାହିଁ।